ଲୋକମାନଙ୍କୁ ଉନ୍ନତ ମାନର ବିଦ୍ୟୁତ ସେବା ସହିତ ଅପହଞ୍ଚ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ମାଗଣା ଔଷଧ ବିତରଣ ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ପ୍ରୟାସ ଆରମ୍ଭ କରିଛି ଟିପିସିଓଡିଏଲ୍। ଏହି ଅବସରରେ ପାଖାପାଖି ବହୁ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ମୋବାଇଲ ସ୍ୱାସ୍ଥ୍ୟ ୟୁନିଟ୍ ଜରିଆରେ ଦୂର ଦୂରାନ୍ତର ଦୁର୍ଗମ ଅଞ୍ଚଳରେ ଟିପିସିଓଡିଏଲ୍ ତରଫରୁ ଯୋଗାଇ ଦିଆଯାଉଥିବା ଏପରି ସେବାକୁ ଲୋକମାନେ ପ୍ରଶଂସା କରିଛନ୍ତି। କେବଳ ବିଦ୍ୟୁତ ସେବା ନୁହେଁ, କମ୍ପାନୀର ସାମାଜିକ ଦାୟିତ୍ୱବୋଧ ତୁଲାଇବାକୁ ଯାଇ କମ୍ପାନୀ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି ଏବଂ ଆଗକୁ ମଧ୍ୟ ଏଭଳି ପ୍ରୟାସ ଜାରି ରହିବ ବୋଲି ଟିପିସିଓଡିଏଲ୍ର ସିଇଓ କହିଛନ୍ତି।
हमारा जो इनिशिएटिव है मोबाइल हेल्थ सर्विस का, हमारा उद्देश्य जो था अक्टूबर में जब भी हमने इसको चालू किया था, ढेंकानाल के एरिया में सबसे रिमोटेस्ट लोकेशन में हम चले जाए और वहाँ पे जिसको ये सुविधा नहीं मिली थी उनको ये हमेशा के लिए मिलना चाहिए, हमारा उद्देश्य था। पिछले 4 महीने में हम इसमें कामयाब रहे और हमारा आगे जाके यही उद्देश्य रहेगा कि ये कंटिन्यूसली इनको ये सर्विस मिले जिसको नॉर्मली गवर्नमेंट या किसी और की सुविधा उन्हें नहीं मिले।
ଟାଟା ପାୱାର ଯେଉଁ ଆସିଥିଲେ, ଆମର ଡକ୍ଟର ଆସିଥିଲେ, ବୁଢ଼ୀମାର ଆଣ୍ଠୁ ଗଣ୍ଠି ଦରଜ ହେଉଥିଲା ଆଉ ଥଣ୍ଡାରୁ ଫୁଲୁଥିଲା। ଡକ୍ଟରକୁ ଦେଖାଇଲା ପରେ ବିନା ମୂଲ୍ୟରେ ଆମର ସେବା କରିଛନ୍ତି ଆଉ ପ୍ଲସ୍ ମେଡ଼ିସିନ ବି ଦେଇଛନ୍ତି। ଆପଣ ଏବେ ନେଇକି ଆମେ ଯିବୁ।
ଆପଣ ଟାଟାର ଯେଉଁ ଆସିଥିଲେ ମେଡ଼ିସିନ ଷ୍ଟୋର ଧରିକିନି, ଆମେ ଆପଣଙ୍କ କତିରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ମେଡ଼ିସିନ ନେଇ ଆଣ୍ଠୁ ଗଣ୍ଠି ଦେଖେଇକିନି ନେଇକି ଗଲୁ ଖୁସି। ଆପଣମାନେ ଆସିକିନି ଯେହେତୁ ପହଞ୍ଚିଲେ, ଆମର ଆନନ୍ଦ ହେବାର ମନ।